ମା ଦୁର୍ଗାଙ୍କ ମୃଣ୍ମୟ ପ୍ରତିମା ଦର୍ଶନ କରି ସମସ୍ତଙ୍କର ମଙ୍ଗଳ କାମନା କଲେ ବସ୍ତା ବିଧାୟିକା। ପବିତ୍ର ଶାରଦୀୟ ଦୁର୍ଗାପୂଜା ଅବସରରେ ବସ୍ତା ବ୍ଲକ କୁଡ଼ିଆ ପଞ୍ଚାୟତ ଜମାଳପୁରଠାରେ ଆୟୋଜିତ ପୂଜା ମଣ୍ଡପରେ ମାନ୍ୟବର ବସ୍ତା ବିଧାୟିକା ସୁବାସିନୀ ଜେନା ଜଗତଜନନୀ ମା ଦୁର୍ଗା ମୃଣ୍ମୟ ପ୍ରତିମା ଦର୍ଶନ କରି ଜଗତ କଲ୍ୟାଣ ନିମନ୍ତେ ପ୍ରାର୍ଥନା କରିବା ସହ ମା ଦୁର୍ଗାଙ୍କ କୃପାଭିକ୍ଷା କରିଥିଲେ। ବିଧାୟିକା ଶ୍ରୀମତୀ ଜେନା ଏହି ଅବସରରେ ବସ୍ତାବାସୀଙ୍କୁ ଶାରଦୀୟ ଦୁର୍ଗାପୂଜା ଉପଲକ୍ଷେ ଶୁଭେଚ୍ଛା ଓ ଶୁଭକାମନା ଜଣାଇଥିଲେ। ଏଥିସହ ସମସ୍ତଙ୍କର ମଙ୍ଗଳ କାମନା କରିଥିଲେ। 15 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟା ଦେବିକା ସୋରେନ, ସରପଞ୍ଚ ଗୌରାଙ୍ଗ ଚନ୍ଦ୍ର ବେହେରା, ସମିତି ସଭ୍ୟ ପ୍ରକାଶ ବେହେରା, ତପନ ପାତ୍ର, ରାଜେଶ ଗିରି, ସଦାଶିବ ଭଞ୍ଜ, ବିମଳ ଦାସ, ନୃସିଂହ ଚରଣ ଦାସ, ଜୀବନଜ୍ୟୋତି ବେହେରା, ବୈଦ୍ୟନାଥ ପାତ୍ର, ବରେନ ସେନାପତି ପ୍ରମୁଖ ବହୁ ନେତୃବୃନ୍ଦ ସାମିଲ ଥିଲେ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରାଜେଶ ଗିରିଙ୍କ ରିପୋର୍ଟ, ମହିମା ଟିଭି।